ଗୋରକ୍ଷକ ନାଁରେ ଦୌରାତ୍ମ୍ୟ। ଚାଷୀଙ୍କୁ ମାଡ଼ ମାରିଲେ ଗୋରକ୍ଷକ ବାହିନୀ ନାଁରେ କିଛି ଯୁବକ। ଭୁବନେଶ୍ବର ପଳାଶୁଣୀ ଛକରେ ଘଟିଛି ଏଭଳି ଘଟଣା। ଆନ୍ଧ୍ରରୁ ଗାଈ ବାଛୁରୀ ଆଣୁଥିବା କଟକ ସିଠାଳର ଚାଷୀଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଲୋନ୍ କରି ଦୁଇଟି ଗାଡ଼ିରେ ଚାରିଟି ଗାଈ ଓ ତିନିଟି ବାଛୁରୀ ଆନ୍ଧ୍ରରୁ ଆଣିବା ବେଳେ ପଳାଶୁଣୀ ଛକ ନିକଟରେ ଅଟକାଇଥିଲେ କିଛି ଦୁର୍ବୃତ୍ତ। ନିଜକୁ ଗୋରକ୍ଷକ ବାହିନୀର ଲୋକ କହି ପ୍ରମାଣପତ୍ର ମାଗିଥିଲେ, ଏମିତିକି ଟଙ୍କା ମାଗିଥିଲେ। ପରେ ଡକୁମେଣ୍ଟକୁ ଜାଲ ବୋଲି କହି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି କଟକ ସିଠାଳର ଚାଷୀ। ଏହି ଗଣ୍ଡଗୋଳ ଭିତରେ ଗୋଟିଏ ବାଛୁରୀର ମୃତ୍ୟୁ ହୋଇଛି। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଜ୍ୟୋତିପ୍ରକାଶ, ସେ ପୁରା ଘଟଣା କଣ? ଇଏ ଚାଷୀ ଜଣକ ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ସେ କାମଧେନୁ ଯୋଜନାରେ ଲୋନ୍ କରି ଇଏ ଗାଈ ଆଣୁଥିଲେ, କିନ୍ତୁ ଗୋରକ୍ଷକ ନାଁରେ ତାଙ୍କୁ ମାଡ଼ ମରାଯାଇଛି, ବାଛୁରୀର ବି ମୃତ୍ୟୁ ହୋଇଛି। ପୁରା ଅଭିଯୋଗ କଣ? ଏମାନେ କିଏ ଏ ଯୁବକମାନେ?
ନିଶ୍ଚିତ ଭାବରେ ପୂଜା, ଦେଖନ୍ତୁ, ଯେତେବେଳେ ଆଜି ଭୋର 5ଟା ସମୟରେ କଟକର ଦୁଇ ଜଣ ଦୁଗ୍ଧ ଚାଷୀ ଆନ୍ଧ୍ରରୁ ଗାଈ ନେଇ ଫେରୁଥିଲେ, ସେ ସମୟରେ ଗୋରକ୍ଷକ ନାଁରେ 15 ଜଣ ପାଖାପାଖି ଯୁବକ ଆସିଥିଲେ ଏବଂ ସେମାନଙ୍କୁ ମାଡ଼ ମାରିଥିଲେ ଏବଂ ବଡ଼ ସଙ୍ଗୀନ ଅଭିଯୋଗ ଯେ ଉଲଗ୍ନ ମଧ୍ୟ କରିଥିଲେ ଏବଂ ଆଣ୍ଠେଇ ଦେଇଥିଲେ ରାଜରାସ୍ତାରେ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଦୁଇ ଜଣ କଟକର ଚାଷୀ ଲୋନ୍ କରିଥିଲେ ଏବଂ ଚାରୋଟି ଗାଈ, ତିନୋଟି ବାଛୁରୀ ନେଇ ଆନ୍ଧ୍ରପ୍ରଦେଶରୁ କଟକ ଅଭିମୁଖେ ବାହାରିଥିଲେ ଏବଂ ପଳାଶୁଣୀ ନିକଟରେ ପହଞ୍ଚିଥିଲେ ଯେତେବେଳେ ଭୋର ସମୟରେ, ସେ ସମୟରେ କି ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରିଥିଲେ ଏବଂ ନିଜକୁ ଗୋରକ୍ଷକ ମଧ୍ୟ କହୁଥିଲେ, କିନ୍ତୁ ପ୍ରକୃତରେ ସେମାନେ ଗୋରକ୍ଷକ ନଥିଲେ, ଦୁର୍ବୃତ୍ତ କିଛି ଥିଲେ ଏବଂ ଟଙ୍କା ମଧ୍ୟ ମାଗୁଥିଲେ। ଯେତେବେଳେ ଟଙ୍କା ଦେଇନଥିଲେ ଦୁଗ୍ଧ ଚାଷୀ, ତାଙ୍କୁ ମରଣାନ୍ତକ ମାଡ଼ ମାରିବା ସହିତ ଗଣ୍ଡଗୋଳ ଭିତରେ ସେ ସମୟରେ ଗୋଟେ ବାଛୁରୀର ଜୀବନ ଯାଇଛି ଏବଂ ବାଛୁରୀକୁ ଧରି ବର୍ତ୍ତମାନ ଦୁଗ୍ଧ ଚାଷୀ ଧାରଣାରେ ବସିଛନ୍ତି ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେବା ପର୍ଯ୍ୟନ୍ତ ସେମାନେ ଉଠିବେନି। ଆପଣ ଜାଣିଥିବେ, 28 ତାରିଖ ଦିନ ଖଣ୍ଡଗିରି ଥାନା ଅଞ୍ଚଳରେ ସମାନ ଘଟଣା ଘଟିଥିଲା। ଦୁଇ ଜଣ ବ୍ୟବସାୟୀ ଯେତେବେଳେ ଗାଈ ନେଇ ଆସୁଥିଲେ, ସେ ସମୟରେ ଗାଡ଼ିକୁ ଭଙ୍ଗାରୁଜା ମଧ୍ୟ କରାଯାଇଥିଲା। ଇଏ ହେଉଛି ଆଉ ଗୋଟେ ଘଟଣା। ପୁଣି ଥରେ ଆଉ ଆଲୋଚନା କରିବା ଯୋଉ ଚାଷୀ ଅଛନ୍ତି। ଆଜ୍ଞା, ଆପଣ କାମଧେନୁ ଯୋଜନାରେ ଗାଈ ନେଇ ଲୋନ୍ କରି ଆଣୁଥିଲେ, ଯେ ଘଟଣା କେତେବେଳେ ଘଟିଲା ଏବଂ କିଏ କିଏ ଆସିକି ଆପଣଙ୍କୁ ଆକ୍ରମଣ କଲେ?
ମୋ ନାଁ ବିଚିତ୍ରାନନ୍ଦ ବେହେରା। ମୁଁ ଆସନ୍ତାକାଲି ଭୋର ସନ୍ଧ୍ୟା, ଭୋର ଆଜି ଭୋର 5ଟା, କାଲି ଆସନ୍ତାକାଲି ଯାଇଥିଲୁ ଗାଈ ପାଇଁ। ସେଠୁ ଗାଈ ଆଣି ଚାଲାଣ କାଟି ଆସିଲା ପରେ ଏଠି 5:30ରେ ପହଞ୍ଚିଲା ବେଳେ ଏଠି ଗୋଟେ ନାଲି କାରରେ 5-7 ଜଣ ଯୁବକ ଆସି ଏଠି କାର ଆମ ଗାଡ଼ି ଆଗରେ ରଖିଦେଇ ଆମକୁ ଗାଡ଼ି ଭିତରୁ ଓହ୍ଲେଇବାକୁ କହିଲେ। ଆମେ ଗାଡ଼ିରୁ ଓହ୍ଲେଇଲା ପରେ ଆମକୁ କହିଲେ ଚପଲ ଖୋଲ, ଚପଲ ଖୋଲି ଏଠି ଆଣ୍ଠାଅ। ହଁ, ଆଣ୍ଠେଇଲା ପରେ ମାଡ଼ ଦେଲେ। ମାଡ଼ ଦେଇକି 2ଟା ବାଡ଼ି ବି ଭାଙ୍ଗି ଯାଇଛି ମାରି ମାରି। ଆଉ କହିଲେ ପଇସା ବି ମାଗୁଥିଲେ, କହିଲେ 5000 ଟଙ୍କା ଦିଅ ଗୋଟେ ଗାଡ଼ିରେ। ଆମେ କହିଲେ ଆମ ପାଖରେ ପଇସା ନାହିଁ, ଆମେ କୋଉଠୁ ଦେବୁ? ନା ତମେ ସବୁ ପଠାଣ, ତମେ ନୁହଁ, ତମେ ଗାଈ ଗୋରକ୍ଷକ ନୁହଁ, ତମେ ପଠାଣ, ତମକୁ ଆମେ ବାଡ଼େଇ ମାରିଦେବୁ ଏଠି ସବୁ। ସେଠୁ ଆମେ ଆଉ କହିଲେ କୁହ ପଠାଣ ଯାହା କର, ଆମେ କଣ ଆମେ ତ କହୁଛୁ ଆମେ ହିନ୍ଦୁ, ଆମେ ତ କହୁଛୁ ପଠାଣ ନୁହଁ। ତ ତାପରେ ସେମାନେ ସେଇଠୁ ଆମକୁ ସେମିତି ଘଣ୍ଟାଏ କାଳ ସେମାନେ ଆମକୁ ଟର୍ଚର କଲେ। ଘଣ୍ଟାଏ କାଳ ଟର୍ଚର କଲା ପରେ ଏ ପବ୍ଲିକ କିଏ ବୋଧେ ଫୋନ କରିଦେଇଛନ୍ତି ପିସିଆରଙ୍କ ପାଖକୁ। ପିସିଆର ଗଲା ପରେ ସିଏ ଆମକୁ
ଆପଣ ଡକୁମେଣ୍ଟ ଦେଖେଇଥିବେ ନା, ଯେହେତୁ ଆନ୍ଧ୍ରରୁ ଆପଣ ଗାଡି ଆଣୁଛନ୍ତି, ସେମାନେ କଣ ତାକୁ ବିଶ୍ୱାସ କରୁନଥିଲେ?
ଆନ୍ଧ୍ରରୁ ଆମର ଗୋଆଡେ ଲେଟର, ତା ସହିତ ପୁଣି ଚାଲାଣ କାଟିକି ସେଠୁ ବି ଭେଟନାରୀ ଆମକୁ ଚାଲାଣ କାଟିକି ଦେଇଛନ୍ତି। ସେ ପଚାରିଲେ ତମେ ଭେଟେନାରୀଙ୍କ ନାଁ କୁହ, ତମ ଗାଈ ଯିଏ ଦେଇଥିଲେ ତାଙ୍କ ନାଁ କୁହ।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ ସଙ୍ଗୀନ ଅଭିଯୋଗ। ବର୍ତ୍ତମାନ ଦେଖନ୍ତୁ, ମଞ୍ଚେଶ୍ୱର ଥାନା ସାମ୍ନାରେ ଯେ ମୃତ ବାଛୁରୀକୁ ଧରି ବସିଛନ୍ତି। ଆଜ୍ଞା, ଏ ଘଟଣା ଯେତେ କହିଲେ ବି ନୃଶଂସତାର କମ ନୁହେଁ ଯେ ଗୋରକ୍ଷକ ନାଁରେ ଯୋଉ ଦୁର୍ବୃତ୍ତ ମାନେ ମାତିଛନ୍ତି, ଯେ କେତେ
ରବି ବେହେରା, ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ରାଜ୍ୟ ଅଧ୍ୟକ୍ଷ। 28 ତାରିଖ ଦିନ ଯୋଉ ଦୁର୍ବୃତ୍ତମାନେ, ଗୋ ମାଫିଆ ମାନେ ଦୁଗ୍ଧ ଚାଷୀଙ୍କୁ ଆକ୍ରମଣ କରି ମୃତାହତ କଲେ, ବାଛୁରୀଟିଏ ମଲା, ଯଦି ସେମାନଙ୍କୁ ଗିରଫ କରାଯାଇଥାନ୍ତା ତାହେଲେ ଆଜି ଏ ଅଭାବନୀୟ ଘଟଣା ଘଟିନଥାନ୍ତା। ଆମେ ଦାବି କରୁଛୁ, ଯେଉଁମାନେ ବାଛୁରୀର ମୃତ୍ୟୁ ପାଇଁ ଦାୟୀ ସେମାନଙ୍କୁ କ୍ଷତିପୂରଣ ତୁରନ୍ତ ଗିରଫ କରାଯାଉ, ବାଛୁରୀର ମୃତ୍ୟୁ ପାଇଁ କ୍ଷତିପୂରଣ ଦିଆଯାଉ। ଗୋ ମାଫିଆ ମାନେ ଯୋଉ ଆତଙ୍କରାଜ କରୁଛନ୍ତି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଯେହେତୁ ଗୋଟେ ଭଲ ଯୋଜନା, ଗରିବ ଲୋକର ପ୍ରଗତି ପାଇଁ ଗୋଟେ ସମୃଦ୍ଧଶାଳୀ କରିବ ଗରିବ ଲୋକକୁ, ଆମେ ତାକୁ ସ୍ୱାଗତ କରୁଛୁ। ଯୋଉ ଗୋ ମାଫିଆ ମାନେ ଆକୁ ଫେଲୁଅର କରିବା ପାଇଁ ଯୋଜନାବଦ୍ଧ ଭାବରେ ଆକ୍ରମଣ କରୁଛନ୍ତି, ଆତଙ୍କରାଜ ଚଲାଉଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ସହିତ ଦୁଗ୍ଧ ଚାଷୀମାନଙ୍କୁ କ୍ଷତିପୂରଣ ଦେବାକୁ ଆମେ ଦାବି କରୁଛୁ। ଯଦି ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଆଗାମୀ 18 ତାରିଖ ବିଧାନସଭା ଆଗରେ ହଜାର ହଜାର ଦୁଗ୍ଧ ଚାଷୀ ଆନ୍ଦୋଳନ କରିବେ।
ନିଶ୍ଚିତ ଭାବରେ ଇଏ ବଡ଼ ସଙ୍ଗୀନ ଅଭିଯୋଗ। ବର୍ତ୍ତମାନ ମୃତ ବାଛୁରୀକୁ ମଞ୍ଚେଶ୍ୱର ଥାନା ସାମ୍ନାରେ ରଖାଯାଇଛି ଏବଂ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଯେଉଁମାନେ ଗାଈ କିଣୁଛନ୍ତି, ବାରମ୍ବାର ତାଙ୍କ ଉପରେ ଆକ୍ରମଣ। କୋଉଠି ନା କୋଉଠି ଦୁଗ୍ଧ ଚାଷୀମାନେ ବର୍ତ୍ତମାନ ଭୟଭୀତ ହେଇକି ରହିଛନ୍ତି। ଜଣେ ଯେତେବେଳେ ଆନ୍ଧ୍ରରୁ ଗାଈ କିଣି ନେଇକି ଆସୁଛି, ସବୁ ପ୍ରକାର ଡକ୍ୟୁମେଣ୍ଟ ଥାଇ ମଧ୍ୟ ଏଇ ଦୁର୍ବୃତ୍ତମାନେ।
ନିହାତି ଜ୍ୟୋତିପ୍ରକାଶ, ପୂର୍ବରୁ ମଧ୍ୟ ଏଇଭଳି ଗାଡ଼ି ଅଟକାଯାଇ ମାରପିଟ କରାଯାଇଥିଲା, ଯେଉଁ ଘଟଣାରେ ମଧ୍ୟ ଜଣାପଡ଼ିଥିଲା ଯେ ପ୍ରକୃତରେ ସେମାନେ କୌଣସି ପ୍ରକାରର ଗୋ ହତ୍ୟା ଉଦ୍ଦେଶ୍ୟ ନଥିଲା। ଏବଂ ଆଜି ମଧ୍ୟ ପୁଣି ସେମିତି ଏକ ଘଟଣା, ଜଣେ ଚାଷୀ ଯିଏକି ନିଜ ଗାଈକୁ ବାଛୁରୀକୁ ନେଇକି ଯାଉଥିଲେ, ସେହି ସମୟରେ ଏଭଳି ଆକ୍ରମଣ, ଏହା ନିଶ୍ଚିତ ଭାବେ ନିନ୍ଦନୀୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।